ଜାତୀୟ ଉପଭୋକ୍ତା ଦିବସ 2022 ଅନୁଷ୍ଠିତ। ଜିଲ୍ଲା ପ୍ରଶାସନ ତଥା ବୈଧ ମାପ ବିଜ୍ଞାନ ଆନୁକୂଲ୍ୟରେ କୋର୍ଟ ଛକସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଜିଲ୍ଲା ସର୍ବୋଦୟ ମଣ୍ଡଳ ସଭାପତି ଜ୍ଞାନରଞ୍ଜନ ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ଉପଭୋକ୍ତା ଅନୁଷ୍ଠାନ ରସା ସମ୍ପାଦକ ନିରଞ୍ଜନ ବାରିକ ସଂଯୋଜନା କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ସାମାଜିକ କର୍ମୀ ରବି ମହାନ୍ତି ଦିବସ ପାଳନର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ। ବକ୍ତବ୍ୟ ରଖିଥିଲେ, ଆଜିର ଦିବସ ପାଳନ ବିକାଶର ମୂଳମନ୍ତ୍ର। ଏଥିରେ ମାପ ବିଜ୍ଞାନ ବିଭାଗର ଯୁଗ୍ମ ନିୟନ୍ତ୍ରକ ନିହାର ରଞ୍ଜନ ମିଶ୍ର, ଜିଲ୍ଲା ଖାଉଟି ବିବାଦ ପ୍ରତିକାର ଆୟୋଗର ସଭାପତି ପ୍ରମୋଦ କୁମାର ପାଢ଼ୀ, ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ, ଜିଲ୍ଲା ଖାଉଟି ସୁରକ୍ଷା ପରିଷଦର ସଭ୍ୟା ବିଜୟଲକ୍ଷ୍ମୀ ମହାପାତ୍ର, ବରିଷ୍ଠ ଆଇନଜୀବୀ ଡକ୍ଟର ବିଶ୍ୱଜିତ ସୂର୍ଯ୍ୟବଂଶୀ, ଶିକ୍ଷାବିତ୍ ଅରୁଣ କୁମାର ମହାରଣା, ବୈଧ ମାପ ବିଜ୍ଞାନ ବିଭାଗର ନିରୀକ୍ଷକ ରତିକାନ୍ତ ନାୟକ, ବିଜୟ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ଗୋଷ୍ଠୀ ସଂଗଠିକା ସବେରା ବିବିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଶ୍ରୀ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ।
ବିଶ୍ୱଜିତ ସୂର୍ଯ୍ୟବଂଶୀ।
ଯେଉଁ ନ୍ୟାସନାଲ୍ କନଫରେନ୍ସ, ଯେଉଁ କନଜ୍ୟୁମର ଡେ ଆଜି ପାଳନ କରୁଛନ୍ତି,
କ'ଣ ସବୁ ଆଲୋଚନା କରାଗଲା?
ବିଶେଷ କରି ଯେଉଁ ଉପଭୋକ୍ତାମାନେ ଅଛନ୍ତି, ତାଙ୍କର ଯେଉଁଭଳି ସମସ୍ୟା।
ଭଲ ପ୍ରଶ୍ନଟେ କଲେ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏଠି ସରକାରଙ୍କର ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି, କିନ୍ତୁ କେତେ ଦୂର ସେ ସଞ୍ଚାଳିତ ହେଉଛି, ସେଇଟା ହେଉଛି ବର୍ତ୍ତମାନ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା, କନଜ୍ୟୁମର। ଏଠି ଅନେକ ବକ୍ତା ଏବଂ ଯେଉଁମାନେ ଆସିଥିଲେ ଟ୍ରେନିଂ ମୋଡ଼ରେ ଟ୍ରେନିଂ ଦେବା ପାଇଁ, ସେ ଆଳୁ 2 କେଜି କଥା କହିଲେ ବା ଯାହା ବି କଲେ, କନଜ୍ୟୁମର ଆ ଦ୍ୱାରା ଆୱାରନେସ୍ ପାଇବେ ନାହିଁ। ଆମର ତିନୋଟି ମୁଖ୍ୟ ବ୍ୟବସ୍ଥା ରହିବା ଦରକାର। ଗୋଟେ ହେଲା ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସୁବିଧା। ସୁବିଧା କିଏ ଦିଏ? ସରକାର ଆମକୁ ଦିଏ। କିନ୍ତୁ ଏଇ ତିନୋଟି ବିଷୟ, ଯେଉଁ ବିଷୟଟି ଯାଇକି ଆମେ ଜଣେ ସମିତି ସଭ୍ୟ, ମେମ୍ବର, ସେ ଯେଉଁ କହୁଛେ ଯେ ସେମାନେ ଇଲେକ୍ଟେଡ଼ ହେଇଛନ୍ତି, ସେମାନେ କରିବେ ନା, ସେଇଟା ଆମକୁ ଜାଣିବାକୁ ପଡ଼ିବ, ଆମକୁ କରିବାକୁ ପଡ଼ିବ। ତାଙ୍କ କାମ ହେଲା ସିଏ ଆମକୁ ସେବା ଦେବେ। ଏଇ ଯେଉଁ ଡିଫରେନ୍ସଟା ଯଦି ସେମାନେ ବୁଝିଯିବେ, ତାହେଲେ ନିଶ୍ଚୟ ଏଇ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସର ବ୍ୟବସ୍ଥା ହେଇଛି, ସେ ସଫଳ ହେବ। ନଚେତ୍ ଏମିତି ବାରମ୍ବାର କେବଳ ଉତ୍ସବ ପାଳନ ହେଉଥିବ, ଲାଭ କିଛି ହେବ ନାହିଁ।
ମନୋଜ କୁମାର ଭୋଇ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ, ଜଗତସିଂହପୁର। ଆଜି ଜଗତସିଂହପୁର ଜିଲ୍ଲାରେ ନ୍ୟାସନାଲ୍ କନଜ୍ୟୁମର ଡେ ପାଳନ କରାଯାଉଛି। ଏଥିରେ ଖାଉଟିମାନଙ୍କୁ ରୋସା ତରଫରୁ ଖାଉଟିମାନଙ୍କୁ ଆଜି ସଚେତନ କରାଗଲା। ଖାଉଟିମାନେ କିଭଳି ଭାବରେ ଯେଉଁ ଜିନିଷ କିଣୁଛନ୍ତି, କିଭଳି ଭାବରେ ଠକେଇ ସେମାନେ ନ ହେବେ, ସେଥିପାଇଁ ଆମର ଅଧିକାରୀମାନେ ଆଜି ଆସିଥିଲେ। ସେମାନଙ୍କୁ ମଧ୍ୟ ସଚେତନ କରାଗଲେ। ଖାଉଟିମାନେ ସଚେତନ ହେଲେ ନିଶ୍ଚିତ ଭାବରେ ସମାଜରୁ ଠକେଇ ଦୂର ହେବ। ଖାଉଟିମାନେ ଠିକ୍ ଭାବରେ ତାଙ୍କର ଜିନିଷ ପାଇପାରିବେ। ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନେ ଠକେଇ ହେଉଛନ୍ତି, ସେମାନଙ୍କୁ ଆଜି ସଚେତନ କରାଗଲା। ଯେଉଁମାନେ ମାଆମାନେ ଥିଲେ, ସେମାନେ ଆଜି ସଚେତନ ହେଲେ ଏବଂ କିଛି ମଧ୍ୟ ପ୍ରଶ୍ନ ଉତ୍ତର କରିଥିଲେ। ଯେଉଁମାନେ ଠକେଇ ହେଇଛନ୍ତି, ସେମାନଙ୍କୁ ଆମେ ସଚେତନ କରାଇଲେ ଏବଂ କନଜ୍ୟୁମର ଫୋରମକୁ ଯିବା ପାଇଁ ତାଙ୍କୁ ମଧ୍ୟ ଆଜି କୁହାହେଇଛି। ଆଜି ଯେଉଁ ଆୱାରନେସ୍ ହେଲା, ମାଆମାନେ ସଚେତନ ହେଲେ ନିଶ୍ଚିତ ଭାବରେ ସମାଜର ମଙ୍ଗଳ ହେବ ଏବଂ ସମାଜରୁ କୁସଂସ୍କାର ନିଶ୍ଚିତ ଦୂର ହେବ, ଠକେଇ ଦୂର ହେବ, ସମାଜରେ ସୁସ୍ଥ ସମାଜ ଗଠନ କରାଯିବ।
ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।